ମାନେ, ଆଜିର ଗପଟିର ନାମ ହେଉଛି ଦୁଷ୍ଟମାନଙ୍କୁ ବିଶ୍ୱାସ ନାହିଁ। ଚାଲ ଗପଟିକୁ ଆରମ୍ଭ କରିବା। ଗୋଟିଏ ପୋଖରୀ କୂଳରେ ସାପଟିଏ ରହୁଥିଲା। ପୋଖରୀରୁ ବେଙ୍ଗମାନଙ୍କୁ ଧରି ଖାଇବା ଥିଲା ତା'ର ମୁଖ୍ୟ କର୍ମ। ହେଲେ ସବୁଦିନ ତ ସମାନ ଯାଏ ନାହିଁ। ସାପଟି କ୍ରମେ ବୁଢ଼ା ହୋଇଗଲା। ସେ ଆଉ ଶିକାର କରିପାରିଲା ନାହିଁ। ବେଙ୍ଗମାନଙ୍କ ପଛରେ ଜୋରରେ ଧାଇଁବାକୁ ତା'ର ଶକ୍ତି ପାଇଲା ନାହିଁ। ଏଣିକି ଅସହାୟ ଭାବରେ ସେ ପୋଖରୀ ତୁଠରେ ପଡ଼ିରହିଲା। ସାପର ଏ ଅବସ୍ଥା ଦେଖି ବେଙ୍ଗମାନଙ୍କୁ ବଡ଼ ମଜା ଲାଗିଲା। କିଛି ଚଗଲା ବେଙ୍ଗ କହିଲେ, "କ'ଣ ଅଜା, ଆଉ ଶିକାର କରିବ ନାହିଁ କି?" ବେଙ୍ଗମାନଙ୍କ ପ୍ରଶ୍ନରେ ଥୁରୁଥୁରୁ ହୋଇ ସାପ ଉତ୍ତର ଦେଲା, "କ'ଣ କରିବିରେ ନାତିମାନେ, ଆଉ ସେଦିନ ନାହିଁ। ସହଜରେ ତ ବୁଢ଼ା ଦେହ, ସେଥିରୁ ପୁଣି ବ୍ରହ୍ମ ଅଭିଶାପ। ମୁଁ ପରା ଏବେ ମାଦଳ ହୋଇଯାଇଛି। ବେଙ୍ଗମାନଙ୍କୁ ପିଠିରେ ବସାଇ ବୁଲିଲେ ଯାଇ ଏ ଅଭିଶାପରୁ ମୁକ୍ତ ହେବି। ତା'ପରେ ଯାଇ ମୋର ପ୍ରାଣ ଯିବ, ନହେଲେ ଏଇମିତି ଏଠି ପଡ଼ି ଛଟପଟ ହେଉଥିବି। ବ୍ରହ୍ମ ଅଭିଶାପ? ସେ ପୁଣି କ'ଣ? ପଚାରିଲେ କୌତୂହଳୀ କେତେଜଣ ବେଙ୍ଗ ଯୁବକ। ସାପ କହିଲା, ଶୁଣିବ ତେବେ ଶୁଣ। ମୁଁ ତ ସବୁଦିନେ ଛକି ଛକି ବେଙ୍ଗମାନଙ୍କୁ ଖାଏ। ଦିନେ ବେଙ୍ଗ ବୋଲି ଭାବି ଜଣେ ବ୍ରାହ୍ମଣ ଯୁବକର ଗୋଡ଼ ଆଙ୍ଗୁଠିକୁ କାମୁଡ଼ିଦେଲି। ବିଷ ଜ୍ୱାଳାରେ ବ୍ରାହ୍ମଣ ଯୁବକର ପୁତ୍ର ହେଲା। ବ୍ରାହ୍ମଣ ଯେତେବେଳେ ଏ ଖବର ପାଇଲେ, ରାଗରେ ଅଗ୍ନିଶର୍ମା ହୋଇଗଲେ। ଅଭିଶାପ ଦେଇ ସାପବଂଶ ଲୋପ କରିଦେବାକୁ ବସିଲେ। ସେତେବେଳେ ମୁଁ ସେ କ୍ରୋଧୀ ବ୍ରାହ୍ମଣଙ୍କୁ ବହୁତ କାକୁତି ମିନତି କଲି, ମହାରାଜ, ମୋତେ ଯାହା ଅଭିଶାପ ଦେବେ ଦିଅନ୍ତୁ, ମୋ ବଂଶ ନାଶ କରନ୍ତୁ ନାହିଁ। ଏଥିରେ ବ୍ରାହ୍ମଣଙ୍କ ହୃଦୟରେ ଦୟା ଆସିଲା। ସେ କହିଲେ, ହଉ, ତୋର ଯେଉଁ ବେଙ୍ଗ ଖାଇବାର ଲୋଭରୁ ମୋ ପୁଅର ମୃତ୍ୟୁ ହେଲା, ମୁଁ ଅଭିଶାପ ଦେଉଛି, ସେ ବେଙ୍ଗମାନେ ତୋ ପିଠିରେ ଚଢ଼ି ବୁଲନ୍ତୁ। ନାତିମାନେ, ସେଇଦିନଠାରୁ ମୁଁ ବେଙ୍ଗ ବୋଝିଆ ପାଲଟି ଯାଇଛି। ସାପର ଏ ମନଗଢ଼ା ଛନ୍ଦକଥା ଶୁଣି ବେଙ୍ଗମାନେ ଯାଇ ତାଙ୍କ ରାଜା ଆଗରେ କହିଲେ। ସାପ ଭୟରେ ଗଭୀର ପାଣି ଭିତରେ ଲୁଚି ରହିଥିବା ବେଙ୍ଗରାଜା ଏବେ ସାପ ପିଠିରେ ଚଢ଼ି ବୁଲିବ ବୋଲି ମନ ଖୁସିରେ ଚାଲିଆସିଲା। ରାଜା, ମନ୍ତ୍ରୀ ଓ ତା'ର ପାରିଷଦମାନେ ସାପ ପିଠିରେ ବସିଗଲେ। ବୁଢ଼ା ସାପ ଧୀରେ ଧୀରେ ଚାଲିଲା। କିଛି ବାଟ ଯାଇ ଧଇଁସଇଁ ହୋଇ ବେଙ୍ଗରାଜାକୁ ଅନୁରୋଧ କଲା, ମହାରାଜା, ମୁଁ ଆଉ ବାଟ ଚାଲିପାରୁନାହିଁ। ଭୋକ ଓ ପରିଶ୍ରମରୁ ମୋ ଦେହ ଅବଶ ହୋଇଯାଉଛି। ଏବେ ମୋ ପ୍ରାଣ ଛାଡ଼ିଯିବ। ବେଙ୍ଗରାଜା ତ ସାପ ପିଠିରେ ବସିଥିବାରୁ ତା'ର ଅହଙ୍କାରର ସୀମା ନଥିଲା। ଆଦେଶ ଦେଲା, ଠିକ୍ ଅଛି, ମୋର ଚାକର ବାକରରୁ ଗୋଟେ ଅଧେ ଖାଇ ତୁମ ଭୋକ ମେଣ୍ଟାଅ। ସାପ ଆଉ କାଳ ବିଳମ୍ବ ନ କରି ଗୋଟିଏ ବେଙ୍ଗ ଖାଇଦେଲା। ଏହିପରି ସବୁଦିନେ ହେଲା। ରାଜା ସାପ ପିଠିରେ ଚଢ଼ି ବସିବ ଓ ସାପ ପ୍ରତ୍ୟହ ଗୋଟିଏ ଗୋଟିଏ ବେଙ୍ଗ ଖାଇବ। ଏହିପରି ଖାଉ ଖାଉ ବେଙ୍ଗ ସଂଖ୍ୟା କମିଗଲା। ସାପର ନିୟମିତ ଆହାର ଯୋଗୁଁ ସେ ବି ସୁସ୍ଥ ସବଳ ହୋଇଗଲା। ଏଥର ପଡ଼ିଲା ବେଙ୍ଗରାଜାର ପାଳି। ଦିନେ ଏଇମିତି ପିଠିରେ ବସି ବୁଲୁ ବୁଲୁ ସାପ ବୁଲିପଡ଼ି ଖପ୍ କରି ଧରିନେଲା ବେଙ୍ଗରାଜାକୁ। ବେଙ୍ଗରାଜା କିଛି ସମୟ ଛଟପଟ ହେଲା, ତା'ପରେ ସବୁ ଶେଷ। ପିଲାମାନେ, ଦୁଷ୍ଟ ଲୋକକୁ କୌଣସି ପରିସ୍ଥିତିରେ ମଧ୍ୟ ବିଶ୍ୱାସ କରିବା ନାହିଁ। କାରଣ ଦୁଷ୍ଟର ଦୁଷ୍ଟ ପ୍ରକୃତି ତା ବଞ୍ଚିଥିବା ଯାଏ ତା'ଠାରେ ଥିବ ଓ ସୁବିଧା ଦେଖି ସେ ତା ବାହାର କରିବ। ଆଶା କରୁଛି ତୁମମାନଙ୍କୁ ଏ ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।